ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ପ୍ଲାଜମା ଥେରାପି। ଭୁବନେଶ୍ୱରର ସମ୍, କିମ୍ସ ଓ କଟକର ଅଶ୍ୱିନୀ କୋଭିଡ ହସ୍ପିଟାଲରେ ପ୍ଲାଜମା ଥେରାପି ଆରମ୍ଭ ହେବ। Cuttack SCB medical college plasma ଥେରାପିର nodal centre ଭାବେ କାର୍ଯ୍ୟ କରିବ। ସେହିପରି ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଦୈନିକ 7000 ପରୀକ୍ଷଣ କରାଯାଉଥିବା ବେଳେ ସପ୍ତାହେ ମଧ୍ୟରେ ଏହାକୁ 9000କୁ ବୃଦ୍ଧି କରାଯିବ ବୋଲି ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ଲୋକମାନେ ଯେପରି ସୁବିଧାରେ ଟେଷ୍ଟ କରିପାରିବେ, ସେଥିପାଇଁ ଘରୋଇ ଚିକିତ୍ସାଳୟକୁ ମଧ୍ୟ ଅନୁମତି ଦିଆଯିବ। ଏହା ସହିତ ରାଜ୍ୟରେ 5ଟି ଫୋକସ୍ ଜିଲ୍ଲାରେ ତଦାରଖ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
COVID warriors, and I shall begin by asking each district to explain what they've been doing.
ଏ 5ଟି ଜିଲ୍ଲା ହେଉଛି Ganjam, Cuttack, Jajpur, Sundargarh O Khordha. ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଆଜିଠାରୁ ପ୍ଲାଜମା ଥେରାପି ଆରମ୍ଭ ହେବ ଏବଂ ଏସ୍ସିବି ମେଡିକାଲ କଲେଜ ହେବ ନୋଡାଲ ସେଣ୍ଟର। ଅନ୍ୟପଟେ ଯଦି ଦେଖିବା, କଟକରେ ସ୍ଥିତି ମଧ୍ୟ ବେଶ ବିଗୁଡ଼ୁଛି। ଦିନକୁ ଦିନ ପଜିଟିଭ ସଂଖ୍ୟା ବଢ଼ୁଛି, ଲୋକାଲ କେସ୍ ମଧ୍ୟ ସେତିକି ସାମ୍ନାକୁ ଆସୁଛି। ତ କ'ଣ କେମିତି ତାର ବ୍ୟବସ୍ଥା, କ'ଣ କେମିତି ଆରମ୍ଭ ହେବ ଏ ପ୍ଲାଜମା ଥେରାପି, କ'ଣ କେମିତି ହେବ, କୋଉଠି ବ୍ୟବସ୍ଥା କରାଯାଇଛି ଏସ୍ସିବିରେ, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ନୀଳିମା, ଯାହା ଆପଣ କହୁଥିଲେ, ଆଜିଠାରୁ ଆରମ୍ଭ ହେବ ପ୍ଲାଜମା ଥେରାପି ଚିକିତ୍ସା। ଗତକାଲି ମଧ୍ୟ ରାଜ୍ୟ ସ୍ତର ସରକାର ଘୋଷଣା କରିଛନ୍ତି ଏବଂ କଟକର ବ୍ଲଡ଼ ବ୍ୟାଙ୍କରେ ଯେଉଁ ରହିଛି ଟ୍ରାନ୍ସଫ୍ୟୁଜନ୍ ମେଡ଼ିସିନ ଡିପାର୍ଟମେଣ୍ଟ, ସେଇ ଡିପାର୍ଟମେଣ୍ଟରେ ହିଁ ଏହି ପ୍ରକ୍ରିୟା ଆରମ୍ଭ ହେବ। କାରଣ କଟକ ଏସ୍ସିବି ମେଡ଼ିକାଲକୁ ଗୋଟିଏ ଟ୍ରାନ୍ସଫ୍ୟୁଜନ୍ ୟୁନିଟ୍ର ଯେଉଁ ରହିଛି ସେ ପ୍ରକ୍ରିୟାର ଇଏ ହବ୍ କରାଯିବ। କାରଣ ଯଦି କହିବା ତାହେଲେ ଯେଉଁଭଳି ଭାବରେ ଯେଉଁ ଗୁରୁତର ରୋଗୀମାନେ ଆସୁଛନ୍ତି, ସେମାନଙ୍କୁ କିଭଳି ଭାବରେ ପ୍ଲାଜମା ଥେରାପି ଚିକିତ୍ସା କରାଯିବ, ସେଥିପାଇଁ ସରକାର ପ୍ରୟାସ କରୁଛନ୍ତି। ଏବଂ ପ୍ରାଥମିକ ଭାବରେ ଯେଉଁମାନେ ସୁସ୍ଥ ହୋଇ ଫେରିବେ, କରୋନା ଆକ୍ରାନ୍ତ ଯେଉଁମାନେ ସୁସ୍ଥ ହୋଇ ଫେରିବେ, ସେମାନଙ୍କ ଠାରୁ ବ୍ଲଡ଼ ସଂଗ୍ରହ କରାଯିବ, ବ୍ଲଡ଼ରୁ ପ୍ଲାଜମାକୁ ଅଲଗା କରାଯିବ ଏବଂ ଗୋଟିଏ ସୁସ୍ଥ ବ୍ୟକ୍ତିଙ୍କ ଠାରୁ 400 ମିଲିଲିଟର ବ୍ଲଡ଼ ସଂଗ୍ରହ କଲା ପରେ ତାକୁ ଦୁଇ ଭାଗରେ ବିଭକ୍ତ କରାଯିବ ଏବଂ ଯେଉଁମାନେ କରୋନା ଗୁରୁତର ରୋଗୀ ରହିଛନ୍ତି ସେମାନଙ୍କଠାରେ ପ୍ଲାଜମା ଥେରାପି ଚିକିତ୍ସା କରାଯିବ। କଟକର ଯେଉଁ ବ୍ଲଡ଼ ବ୍ୟାଙ୍କ ରହିଛି, କଟକର ବ୍ଲଡ଼ ବ୍ୟାଙ୍କକୁ ଗୋଟିଏ ପ୍ଲାଜମା ଥେରାପିର ହବ୍ ଭାବେ ଏସ୍ସିବି ମେଡ଼ିକାଲ କଲେଜର ସରକାର ଘୋଷଣା କରିଛନ୍ତି। ଏବଂ ଯେଉଁ ଟ୍ରାନ୍ସଫ୍ୟୁଜନ୍ ୟୁନିଟ୍ ରହିଛି, ଟ୍ରାନ୍ସଫ୍ୟୁଜନ୍ ୟୁନିଟ୍ର ଯେଉଁ ଅଛନ୍ତି, ଯେ ମୁଖ୍ୟ ଅଛନ୍ତି, ତାଙ୍କ ସହିତ ଗତକାଲି ଡିଏମ୍ଏଟି ଏବଂ ପ୍ରିନ୍ସିପାଲ, ଏସ୍ସିବି ମେଡ଼ିକାଲର ଅଧୀକ୍ଷକ ସେମାନେ ଆଲୋଚନା କରିଛନ୍ତି। ଗୋଟେ ଉଚ୍ଚସ୍ତରୀୟ ବୈଠକ ଗତକାଲି ମଧ୍ୟ ହେଇଥିଲା।
ପ୍ରଭାତ, ଏ ଯୋଉ ବ୍ଲଡ କଲେକ୍ସନ କରାଯିବ ଯାହା ଆପଣ ସୂଚନା ଦେଉଛନ୍ତି, ସେଥିପାଇଁ ପ୍ରକ୍ରିୟା କ'ଣ, କେତେ ଦିନ ଭିତରେ ବ୍ଲଡ ସଂଗ୍ରହ କରାଯିବ?
ସେଠାରେ ମଧ୍ୟ କିଭଳି ଭାବରେ ପ୍ରକ୍ରିୟା ଆରମ୍ଭ କରାଯିବ।
କାରଣ ଯେଉଁ କରୋନା ପେସେଣ୍ଟ ଭଲ ହେବେ, ତା ଭଲ ହେବାର କେତେ ଦିନ ଭିତରେ ବ୍ଲଡ ସଂଗ୍ରହ କରାଯିବ, ସେଠି କେମିତି ରଖାଯିବ, ସେସବୁ ପ୍ରକ୍ରିୟା କ'ଣ ରହିଛି, କ'ଣ ଆଲୋଚନା କରାଯାଇଛି ସେ ନେଇ?
ହଁ, ଦେଖନ୍ତୁ ନୀଳିମା, ମୁଁ ଏଠି ସୂଚନା ଦେବାକୁ ଚାହିଁବି ଯେ ପ୍ରଥମେ ଆମେ ଦେଖିବା ଯେ ଯେଉଁ ରହିଛି ଆଣ୍ଟିବଡି, ଆଣ୍ଟିବଡି କେମିତି ତିଆରି ହୁଏ ଏବଂ ଆଣ୍ଟିବଡି ଯେଉଁମାନଙ୍କର ତିଆରି ହୁଏ ସେମାନଙ୍କର ପ୍ଲାଜମା କେମିତି ସଂଗ୍ରହ କରାଯିବ, କ'ଣ ପାଇଁ ସଂଗ୍ରହ କରାଯିବ। ପ୍ରଥମ କଥା ହେଉଛି, ଯେଉଁମାନେ କରୋନାରେ ଆକ୍ରାନ୍ତ ହେବେ ସେମାନେ ଯେହେତୁ ସୁସ୍ଥ ହେଲା ପରେ ସେମାନଙ୍କ ଦେହରେ ଗୋଟେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ଆଣ୍ଟିବଡି ତିଆରି ହୋଇଥାଏ। ସେଇମାନଙ୍କଠୁ ରକ୍ତ ଯେତେବେଳେ ଅଣାଯାଇକି ଯେଉଁମାନେ ଗୁରୁତର ରୋଗୀ ଅଛନ୍ତି ସେମାନଙ୍କୁ ଦିଆଗଲେ ସେମାନଙ୍କ ଶରୀରରେ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ ଏବଂ କରୋନା ସହିତ ସେମାନେ ଲଢ଼ିଥାନ୍ତି। ଏଇ ଯେଉଁ ପ୍ଲାଜମା ଥେରାପି ଚିକିତ୍ସା, ଇଏ ହେଉଛି ଚିକିତ୍ସାର ଏଇ ପଦ୍ଧତି। ଏବଂ ଯେହେତୁ କଟକ ଏସ୍ସିବି ମେଡ଼ିକାଲରେ ଟ୍ରାନ୍ସଫ୍ୟୁଜନ୍ ୟୁନିଟ୍ ରହିଛି, ରକ୍ତ ଭଣ୍ଡାର ରହିଛି, ଇଏ ଓଡ଼ିଶାର ସବୁଠୁ ବଡ଼ ରକ୍ତ ଭଣ୍ଡାର ଏବଂ ଏଇ ରକ୍ତ ଭଣ୍ଡାରରେ ଆଧୁନିକ କୌଶଳରେ ମଧ୍ୟ ପ୍ଲାଜମା ଥେରାପି ଚିକିତ୍ସା କରାଯାଇପାରିବ। ବିଗତ ଦିନରେ ମଧ୍ୟ ଆମେ ଦେଖିଛୁ ଏଇ ଜାଗାରେ ହିଁ ବହୁ ପରୀକ୍ଷଣ ହେଇଛି। ଏବଂ ଏ ଯେଉଁ ରହିଛି ହବ୍ ରହିଛି, କଟକ ଏସ୍ସିବି ମେଡ଼ିକାଲର ଟ୍ରାନ୍ସଫ୍ୟୁଜନ୍ ୟୁନିଟ୍କୁ ହବ୍ କରିଛନ୍ତି, ରାଜ୍ୟ ସରକାର ଡିକ୍ଲେୟାର କରିଛନ୍ତି, ଏଇଠାରେ ହିଁ ଷ୍ଟୋରେଜ୍ ହେବ। ଏବଂ ଏଇଠାରୁ ଷ୍ଟୋରେଜ୍ ହେଲା ପରେ ଯେଉଁ କଟକ କଥା କୁହନ୍ତୁ, ଅଶ୍ୱିନୀ କୁହନ୍ତୁ, ଭୁବନେଶ୍ୱର।
ପ୍ରଭାତ, ଆଉ ଗୋଟେ କଥା ଏଠି ଉଠୁଛି କି ପ୍ଲାଜମା ଥେରାପି ମଧ୍ୟ ଯେତେବେଳେ ପ୍ରଥମେ ଆରମ୍ଭ କରାଗଲା, ଆକୁ ନେଇ ମଧ୍ୟ ରୋକ ଲଗାଇଥିଲେ କହିବାକୁ ଯଦି ଦେଖିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ, କିନ୍ତୁ ତାପରେ ଆକୁ ଅନୁମତି ମିଳିଲା। ବର୍ତ୍ତମାନ କଟକରେ ସେଇଟା ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ପରୀକ୍ଷା ସଦୃଶ ଏସ୍ସିବି ମେଡିକାଲ ତରଫରୁ ଏହାର ଉପଯୋଗ କରାଯାଇଛି କି, ପରୀକ୍ଷଣ ସଦୃଶ କରାଯାଇଛି କି, ସଫଳତା ମିଳିଛି କି ସେଥିରେ, ନା ସେଥିପାଇଁ ସେମାନେ କେତେ ଦୂର ଆଶାବାଦୀ ଅଛନ୍ତି?
ଦେଖନ୍ତୁ ନୀଳିମା, କରୋନା ସମସ୍ତଙ୍କ ପାଇଁ ନୂଆ, ସମସ୍ତଙ୍କ ପାଇଁ ନୂଆ ଅଭିଜ୍ଞତା। ପ୍ରଥମେ ଆପଣ ଜାଣିଛନ୍ତି ଯେ ପ୍ରାଥମିକ ଭାବରେ ସରକାର ଘୋଷଣା କଲେ ଯେ ସୁସ୍ଥ ବ୍ୟକ୍ତି ମାସ୍କ ପିନ୍ଧିବେ ନାହିଁ। ପୁଣି ପରବର୍ତ୍ତୀ ଅବସ୍ଥାରେ ସମସ୍ତେ ମାସ୍କ ପିନ୍ଧିବାକୁ ବାଧ୍ୟ କଲେ ଏବଂ ଜୋରିମାନା ମଧ୍ୟ ଆଦାୟ କରିବାକୁ କହିଲେ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଦେଖିଛନ୍ତି ଯେତେବେଳେ ଆଇସିଏମ୍ଆର୍ ପକ୍ଷରୁ ଯେଉଁ ରାପିଡ଼ କିଟ୍ ଆସିଥିଲା, ସିଏ ମଧ୍ୟ ତ୍ରୁଟି ଥିଲା, ତାକୁ ମଧ୍ୟ ଫେରାଇ ଦିଆଗଲା। ପୁଣି ବର୍ତ୍ତମାନ କଟକ ଏସ୍ସିବି ମେଡ଼ିକାଲ କୁହନ୍ତୁ, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ବର୍ତ୍ତମାନ ରାପିଡ଼ କିଟ୍ ମାଧ୍ୟମରେ କରୋନା ଟେଷ୍ଟ କରାଯାଉଛି। ଏବଂ ଆପଣ ଯାହା କହୁଥିଲେ ଯେଉଁ ରହିଛି ପ୍ଲାଜମା ଥେରାପି ଚିକିତ୍ସା, ପ୍ଲାଜମା ଥେରାପି ଚିକିତ୍ସାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ କରୋନା ଧୀରେ ଧୀରେ ରୋଗୀଙ୍କର ସଂଖ୍ୟା ବଢ଼ୁଛି ଏବଂ ଗୋଟେ ପାଣ୍ଡାମିକ୍ ସିଚୁଏସନ୍ ଓଡ଼ିଶାରେ ମଧ୍ୟ କ୍ରିଏଟ୍ ହେଲାଣି। ଗଞ୍ଜାମ କଥା କୁହନ୍ତୁ, କଟକରେ ମଧ୍ୟ ପ୍ରତିଦିନ ପାଖାପାଖି 20ରୁ 30 ଜଣ ରୋଗୀ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପ୍ଲାଜମା ଥେରାପି ଚିକିତ୍ସା ସରକାର ମଧ୍ୟ ବୁଝିଛନ୍ତି କେଉଁଠି ନା କେଉଁଠି ଆବଶ୍ୟକ ହୋଇପଡ଼ିଛି।
ତ ଦେଖିବାର କଥା ପ୍ରଭାତ କି ଏଇ ଯେଉଁ ଥେରାପି କେତେ ଦୂର ସହାୟକ ହେଉଛି କରୋନା ରୋଗୀଙ୍କୁ ସୁସ୍ଥ କରିବାରେ ବା ଏ ଥେରାପି କେତେ ଦୂର ସଫଳତା ଦେଉଛି, ତା ସମୟ ହିଁ କହିବ।
ତାକୁ ଦୃଷ୍ଟିରେ ରଖି ଯେଉଁଭଳି ଭାବରେ
ଧନ୍ୟବାଦ ପ୍ରଭାତ। ଏ ରହିଥିଲା ଆମର ପ୍ରତିନିଧି ପ୍ରଭାତ ବିଷୋୟୀ।